କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ବାରମ୍ବାର ନିର୍ଦ୍ଦେଶ ପରେ ବି ଶୁଣୁନାହାନ୍ତି ଏୟାରଲାଇନ୍ସ କମ୍ପାନୀମାନେ। କାଶ୍ମୀରରେ ଫସିଥିବା ପର୍ଯ୍ୟଟକମାନଙ୍କୁ ଫେରାଇ ଆଣିବାକୁ 2ରୁ 4 ଗୁଣା ବୃଦ୍ଧି କରିଛନ୍ତି ବିମାନ ଭଡ଼ା। ଆତଙ୍କବାଦୀ ଆକ୍ରମଣ ପରେ ଏୟାରଲାଇନ୍ସ ଗୁଡ଼ିକ ଶ୍ରୀନଗରରୁ ଦେଶର ପ୍ରମୁଖ ସହରକୁ ଥିବା ବିମାନ ଭଡ଼ାରେ 2ରୁ 4 ଗୁଣା ବୃଦ୍ଧି କରିଛନ୍ତି। ଏନେଇ ଅନେକ ଯାତ୍ରୀ ସୋସିଆଲ ମିଡିଆରେ ବିମାନ ଟିକେଟର ସ୍କ୍ରିନସଟ୍ ମାରି ପୋଷ୍ଟ କରୁଛନ୍ତି। ସେଥିରେ ସେମାନେ ଲେଖିଛନ୍ତି କି ବିପର୍ଯ୍ୟୟ ବେଳେ ବି ଏୟାରଲାଇନ୍ସ ଗୁଡ଼ିକ ଲୁଟିବାର କୌଣସି ସୁଯୋଗ ଛାଡ଼ୁନାହାନ୍ତି। ଲୋକଙ୍କ ଅଭିଯୋଗ ପରେ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସମସ୍ତ ଏୟାରଲାଇନ୍ସ ଅପରେଟରଙ୍କ ସହ ବୈଠକ କରି ଭଡ଼ା ନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯାହା ଭଡ଼ା ଥିଲା ତାହା ଚାଲୁ ରଖିବାକୁ କହିଛନ୍ତି ମନ୍ତ୍ରୀ। ଏହା ସହ ଆକ୍ରମଣରେ ନିହତ ହୋଇଥିବା ଲୋକଙ୍କୁ କିଭଳି ସେମାନଙ୍କ ରାଜ୍ୟରେ ପହଞ୍ଚାଯାଇପାରିବ, ସେ ନେଇ ଏୟାରଲାଇନ୍ସ ଗୁଡ଼ିକୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ପର୍ଯ୍ୟଟକଙ୍କୁ ଫେରାଇ ଆଣିବାକୁ ବିମାନ ସଂଖ୍ୟା ବୃଦ୍ଧି କରିବା ନେଇ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଖୋଜି ଖୋଜି ଆତଙ୍କବାଦୀମାନେ ଆକ୍ରମଣ କଲେ ଏବଂ 28 ଜଣ ପର୍ଯ୍ୟଟକଙ୍କ ଜୀବନ ଚାଲିଗଲା, ତାକୁ ନେଇ ଏବେ ଦେଶରେ ଗୋଟେ ପ୍ରକାର ନିଆଁ ଜଳୁଛି ଏବଂ ଦୁଃଖରେ ମଧ୍ୟ ଅଛନ୍ତି ଦେଶବାସୀ। ଏହାକୁ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯାଇପାରିବ, ତାକୁ ନେଇ ମଧ୍ୟ ସରକାର ଘନ ଘନ ବୈଠକ ଡାକୁଛନ୍ତି। କିନ୍ତୁ ଏହାରି ଭିତରେ ପର୍ଯ୍ୟଟକମାନେ କାଶ୍ମୀର ଛାଡ଼ୁଛନ୍ତି। କାଶ୍ମୀର ଛାଡ଼ିବା ସମୟରେ ଏୟାରଲାଇନ୍ସ ଗୁଡ଼ିକ ଏବେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି, ଅର୍ଥାତ୍ ଭଡ଼ା 2ରୁ 4 ଗୁଣା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।